ସାର୍, ଏଇ ଯୋଉ ସାଂସ୍କୃତିକ ସଙ୍ଗୀତ ଶିଖିବା ପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ କି ସାର୍?
ଆଗ କାଳରେ ସେମିତି କିଛି ଯୋଗ୍ୟତାର କିଛି ଇଏ ନଥିଲା, କିନ୍ତୁ ବର୍ତ୍ତମାନ ତ ଅକ୍ଷର ଜ୍ଞାନ ନିହାତି ଦରକାର।
ସାର୍, ଶାସ୍ତ୍ରୀୟ ସଙ୍ଗୀତ ଆଉ ଆଜିର ଯୋଉ ସଙ୍ଗୀତ ଚାଲିଛି, ଏ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି ସାର୍?
କ'ଣ କହୁଛୁ? କାହିଁ ତୁ କହିଲୁ ନିଜେ ସା? ବୋଲେ ବଡ଼ ବିଚିତ୍ର ଜିନିଷଟା କି ଏଇଟା।
ଆଜି ଆମ ପାତ୍ରପୁର ବ୍ଲକର ଜଣେ ଜଣାଶୁଣା ଶାସ୍ତ୍ରୀୟ ସଙ୍ଗୀତ, ଯୋଉ ଶାସ୍ତ୍ରୀୟ ସଙ୍ଗୀତରୁ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ କେମିତି ହେଲେ ସାର୍?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁନି ଯେ ମୁଁ ଜଣେ ଗୁରୁ ବୋଲିକି, ମୁଁ ମଧ୍ୟ ଜଣେ ଷ୍ଟୁଡେଣ୍ଟ।
ସାର୍, ଯୋଉ ଆପଣ ଯେତେବେଳେ ଟିଚିଂ କରୁଛନ୍ତି, ଗୋଟେ ପିଲା ପାଖରେ କ'ଣ ଏମିତି କ୍ୱାଲିଟି ଦେଖୁଛନ୍ତି ଯେ ଇଏ ସୁଇଟେବଲ୍ ଫର୍ ଲିସନିଂ?
ଧୈର୍ଯ୍ୟ ଦରକାର। ସଙ୍ଗୀତ ପାଇଁ ପ୍ରଥମେ ଧୈର୍ଯ୍ୟ ଦରକାର।
ପୂର୍ବର ଯୋଉ ହାରମୋନିୟମ ଥିଲା ଆଉ ଏବେର କେସିଓ, ତା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଗୁଡ଼ାଏ ଡିଫରେନ୍ସ ଅଛି।
ସାର୍, ଏଇ ଯୋଉ ସାଂସ୍କୃତିକ ସଙ୍ଗୀତର ଆମକୁ ବେନିଫିଟ୍ କ'ଣ ମିଳେ ଯଦି ଭାବୁଛନ୍ତି ସାର୍?
ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଏମିତି ଜିନିଷ, ମନର ଶାନ୍ତି। ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ ସେ ଶାନ୍ତି ଆସିପାରିବନି, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତରେ ସେତିକି ଶାନ୍ତି ଅଛି।
ତ ସାର୍, welcome କରୁଛି ଆମର ଏହି podcast।
ନମସ୍କାର। ଧ୍ୟାନମୂଳମ ଗୁରୁର୍ମୂର୍ତ୍ତି, ପୂଜାମୂଳମ ଗୁରୁର୍ପଦମ, ମନ୍ତ୍ରମୂଳମ ଗୁରୁର୍ବାକ୍ୟମ, ମୋକ୍ଷମୂଳମ ଗୁରୁର୍କୃପା। ଏଇଟା କୁହନ୍ତୁ।
ସାର୍, ଆପଣ ଯେ ଯୋଉ ସଙ୍ଗୀତ ଗୁରୁ କେବେ ଏମିତି ଷ୍ଟାର୍ଟ କଲେ ସାର୍ ସଙ୍ଗୀତ ଗୁରୁ ହେବାରେ?
ନା, ଗୁରୁ ତ ଅଲଗା କଥା। ପ୍ରଥମେ ସଙ୍ଗୀତ ଶିକ୍ଷା ମୁଁ ଆରମ୍ଭ କଲି ମୋର ଜେଜେବାପା, ବୁଢ଼ା ବାପାଙ୍କ ଠାରୁ। ଶାସ୍ତ୍ରୀୟ ସଙ୍ଗୀତ କଳାନିଧି, ସଙ୍ଗୀତ କଳାନିଧି କ୍ଷେତ୍ରବାସୀ ପତି, ସେ ଲେଟ୍ କରିଗଲେଣି। 1988 ମସିହାରେ, 1986 ମସିହାରେ ମୁଁ ଆରମ୍ଭ କରିଥିଲି ଶାସ୍ତ୍ରୀୟ ସଙ୍ଗୀତ।
ସଂସ୍କୃତ? ସାର୍, ଏବେ ଯୋଉ ଶାସ୍ତ୍ରୀୟ ସଙ୍ଗୀତ ଆଉ ବର୍ତ୍ତମାନ ଯୋଉ ସଙ୍ଗୀତ ଚାଲିଛି ଦୁନିଆ, ସଙ୍ଗୀତ ଦୁନିଆ, ଏ ଭିତରେ କ'ଣ ଆପଣ ଡିଫରେନ୍ସ ଦେଖୁଛନ୍ତି ସାର୍?
ନା, ଡିଫରେନ୍ସ ତ ବହୁତ ଜିନିଷ ଅଛି, କାହିଁକି ଆଗେ ସେମିତି ସାଧନା ଥିଲା। ବର୍ତ୍ତମାନ ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ମଧ୍ୟ ସେମାନେ ନିଜେ ନିଜେ କିଛି ଗୀତ ଗାଇ ଦେଉଛନ୍ତି, ଆମେ ସିଙ୍ଗର ହେଇଗଲୁ ବୋଲି କହୁଛନ୍ତି, ସେ ଅଲଗା କଥା। କିନ୍ତୁ ସାଧନା କରିକି ଇଏ କରିବାଟା ତାର ମଜା ଅଲଗା।
ସାର୍, ଶାସ୍ତ୍ରୀୟ ସଙ୍ଗୀତ ଆଉ ଆଜିର ଯୋଉ ସଙ୍ଗୀତ ଚାଲିଛି, ଏ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି ସାର୍?
ନା, ଆଜିକାଲି
ଶାସ୍ତ୍ରୀୟ ସଙ୍ଗୀତରେ କ'ଣ ଏମିତି ଲୁଚିକି ରହିଛି ସାର୍?
ଶାସ୍ତ୍ରୀୟ ସଙ୍ଗୀତ ମାନେ ସେଇଟା ପିଓର, ଯେଉଁଟାକି ଆମେ ସ୍ୱର ଅନୁସାରେ ଶିଖିବା, ଶିକ୍ଷା କରିବା, ଜିନିଷଟା ଜାଣିପାରିବା। ଏବେ ନଦୀ ଲେଖିଲେ ଦୀର୍ଘଇ ଲେଖିଦେଲେ, ହର୍ଷଇ ଲେଖିଲେ ଭିନ୍ନ ଅର୍ଥକୁ ବୁଝାଉଛି। ସେମିତି ଆମେ ଶାସ୍ତ୍ରୀୟ ସଙ୍ଗୀତ ଯଦି ଶିଖିଥିବା, ଆମେ ସ୍ୱର, ଠିକ୍ ସ୍ୱରକୁ ଆମେ ଯାଇକି ତାକୁ ପରିବେଷଣ କରିପାରିବା।
ସାର୍, ଏଇ ଯୋଉ ଆପଣ ଯୋଉ ସଙ୍ଗୀତ ଷ୍ଟାର୍ଟ କଲେ, ତାପରେ ପରବର୍ତ୍ତୀ ସମୟରେ କ'ଣ ହେଲା ସାର୍? ଆପଣ ଶିଖୁଥିଲେ ନା କ'ଣ?
ମୋର ତ ଶିଖିବାର ସେମିତି କିଛି ଆଗ୍ରହ, ମାନେ ମୁଁ ତ ଛୋଟ ପିଲା ଥିଲି, ଜାଣିନଥିଲି। ଦଶମ ଶ୍ରେଣୀ ସେତେବେଳେ ପଢ଼ୁଥିଲି। ତ ମୋ ବୁଢ଼ା ବାପାଙ୍କ ପାଖକୁ ଅନ୍ୟମାନେ ଆସନ୍ତି ଶିକ୍ଷା କରିବାକୁ। ଜଣେ ଷ୍ଟୁଡେଣ୍ଟକୁ ବୁଢ଼ା ବାପା ଶିଖାଉଥିଲେ। ସେ କହିଲେ, କାହିଁ ସା କହିଲେ ବୋଲି ସେମିତି କରିଥିଲେ। ସେଠି ଆମର ଗୋଟେ ବାରଣ୍ଡାରେ ଶିଖାଉଥିଲେ, ତ ସେଠି ଗୋଟେ ସ୍ତମ୍ଭ ଗୋଟେ ଥିଲା, ରାଉଣ୍ଡ ଗୋଲେଇ ସ୍ତମ୍ଭ ଗୋଟେ। ମୁଁ ସେ ସ୍ତମ୍ଭକୁ ଧରିକି ପିଲା ଟାଇମ୍ରେ ମୁଁ ଖେଳୁଥିଲି ଏମିତି। ଦଶମ ସିନା ପଢ଼ିଥିଲୁ, କିନ୍ତୁ ଦେଖିବାକୁ ଛୋଟ ଦେଖାଯାଉଥିଲା। ତ ସେ ଲୋକଟାକୁ, ମୋ ବୁଢ଼ା ବାପାଙ୍କର ଷ୍ଟୁଡେଣ୍ଟ ଯିଏ, ତାଙ୍କୁ ସା କହିଲେ ସେ ଛା କହନ୍ତି। ଏମିତି ଥରେ ଦୁଇଥର ଶୁଣିଲେ, ତୃତୀୟ ଥରକୁ ମୁଁ ଫକିନା ହସିଦେଲି। ବୁଢ଼ା ବାପା ଟିକେ ରାଗିଗଲେ, ତାଙ୍କର ବଙ୍କୁଲି ବାଡ଼ି, କ'ଣ କହୁଛୁ? କାହିଁ ତୁ କହିଲୁ ନିଜେ ସା? ବୋଲେ ବଡ଼ ବିଚିତ୍ର ଜିନିଷଟା କି ଏଇଟା? ସା କହିବାଟା କ'ଣ ବଡ଼ ବିଚିତ୍ର ଜିନିଷ କି? ନା, ବଙ୍କୁଲି ବାଡ଼ିଟା ରଖନ୍ତୁ। ହେଲେ ବୁଢ଼ା ବାପା ଏମିତି ତ ସବୁବେଳେ ଚଷମାଟା ଇଏ କରିକି ଚାହୁଁଥିବେ, ମୁଁ ଟିକେ ଡରି ଯାଇଥିଲି। ରଖିଲେ, ଆସେ ବସେ, ମୁଁ କିଛି କରିବିନି ବୋଲି ବୁଝେଇକି କହିଲେ ମୋତେ। ମୁଁ ପାଖକୁ ଗଲି, ସେଇଠି ମୁଁ ଆରମ୍ଭ କଲି ସା। ସେଦିନଠୁ ମୁଁ ତ ଶିଖିବାର ଦୂରର କଥା, ଶିଖେଇବା ଆରମ୍ଭ କରିଲେ। ଏଥର ସେ ଲୋକକୁ ତୁ ନିଜେ ସା କହିକି ଶିଖେଇବୁ। ହାରମୋନିୟମ ଧରାଇଲେ, ଏଇଟା ତାର ସା ସ୍କେଲ୍, ସି ସ୍କେଲ୍ରେ ମୋତେ ଦେଇଥିଲେ। ମୁଁ କହିକି ସେଇଠୁ ଆରମ୍ଭ କଲି। ସେ ମୋ ନିଜର ଶିକ୍ଷା ଚାଲୁଥିଲା, ପ୍ଲସ୍ ସେ ଯେତେବେଳେ ତାଙ୍କ ଟାଇମ୍ରେ ଅନ୍ୟ ଦୂରରୁ, ମୁଁ ତ ଘରେ ସବୁବେଳେ ରହୁଥିଲି, ବୁଢ଼ା ବାପା ଯେତେବେଳେ ଚାହିଁଲେ ସେ କହିପାରୁଥିଲେ କ୍ଲାସ୍। ଆଉ ସେ ଯିଏ ଆସୁଥିଲେ, ସେ ସପ୍ତାହରେ ଦୁଇଥର ଏମିତି ଆସନ୍ତି।
ତ ତାଙ୍କୁ ମୁଁ ଆଗରୁ ରେଡ଼ି ହେଇକି ତାଙ୍କୁ ସେ ଜିନିଷ ଶିଖାଉଥିଲି।
ହଁ, ହେଲେ ସାର୍, ଆପଣ ଯୋଉ ସେ ସା ଯୋଉ ପ୍ରଥମେ ଶିଖିଥିଲେ, ସେ ସାଟା କ'ଣ ସାର୍?
ସା ତ ମୂଳ ସ୍ୱର, ଯେଉଁଟାକି ଆମର 12ଟା ସ୍ୱର ଅଛି। 12ଟା ସ୍ୱର ଭିତରୁ କିଏ କେତେ, ମାନେ ଜଣେ ଲୋକ ଯେତେ ମୋଟା ହୁଅନ୍ତୁ, କିନ୍ତୁ ତାଙ୍କର ବଳ କେତିକି, ସେ କେତିକି ଓଜନ ଧରିପାରିବେ, ସେ ହିସାବରେ ଆମର ଗୋଟେ
ମ୍ୟୁଜିକ୍ର ସଙ୍ଗୀତ।
ମ୍ୟୁଜିକ୍ରେ, ସଙ୍ଗୀତରେ ଗୋଟେ କିଛି ସ୍କେଲ୍ ଅଛି। 12ଟା ସ୍କେଲ୍ରୁ କାହାର କେଉଁ ସ୍କେଲ୍ ଥାଏ। ମୋର ଭଏସ୍କୁ ସି ସ୍କେଲ୍ଟା ସୁଟ୍ କଲା। ମୋ ବୁଢ଼ା ବାପା ମୋତେ ସି ସ୍କେଲ୍ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସି ସ୍କେଲ୍ରେ ଅଭ୍ୟାସ ଚାଲିଛି। ଯେତେବେଳେ ମୁଁ ଅନ୍ୟ ପିଲାମାନଙ୍କୁ ଶିକ୍ଷା ଦେଲି, କାହାର କେଉଁ ସ୍କେଲ୍ ମୁଁ ନିଜେ ବନେଇବାକୁ ପଡ଼ୁଛି, କିଏ କେଉଁ ସ୍କେଲ୍ରେ ଗାଆନ୍ତି, ସେ ସ୍କେଲ୍କୁ ନେଇକି ମୁଁ ସ୍କେଲ୍ ନିର୍ଦ୍ଧାରଣ କରେ।
ଓକେ ସାର୍, ଆପଣ ଯୋଉ ଶାସ୍ତ୍ରୀୟ ସଙ୍ଗୀତରୁ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ କେମିତି ହେଲେ ସାର୍?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁନି ଯେ ମୁଁ ଜଣେ ଗୁରୁ ବୋଲିକି। ମୁଁ ମଧ୍ୟ ଜଣେ ଷ୍ଟୁଡେଣ୍ଟ। ଆଉ ଗୀତମ ଗୁରୁଜୀ ପି ରାମଚନ୍ଦ୍ରଙ୍କ ସାର୍ଙ୍କ ପାଖରେ ମୁଁ ଶିଖିଛି। ଆଉ ସେ ଗୋଟେ ଅନୁଷ୍ଠାନର ଦାୟିତ୍ୱ ମଧ୍ୟ ମୋତେ ଦେଇଛନ୍ତି ଧର୍ମନଗର ଥାର୍ଡ଼ ଲାଇନ୍ରେ ବ୍ରହ୍ମପୁରରେ। ତ କିଛି ଷ୍ଟୁଡେଣ୍ଟସ୍ ଆସୁଛନ୍ତି। ନିଜେ ମଧ୍ୟ ଜାଣିନଥିଲି ଏ ଭିତରେ ଏମିତି ଗୁଡ଼ାଏ ପରୀକ୍ଷା ଅଛି, ପ୍ରାରମ୍ଭିକ 1, ପ୍ରାରମ୍ଭିକ 2, ସଙ୍ଗୀତ ଭୂଷଣ 1, ସଙ୍ଗୀତ ଭୂଷଣ 2, ସଙ୍ଗୀତ ଭୂଷଣ ପୂର୍ଣ୍ଣ, ତାପରେ ବିଶାରଦ ପ୍ରଥମ, ବିଶାରଦ ଦ୍ୱିତୀୟ, ଏମିତି ସବୁ କୋର୍ସ ଗୁଡ଼ାକ କଲି। ପିଲା ଶିଖିବାକୁ ଆସିଲେ, ଗୁରୁଜୀଙ୍କର ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନ ମାଧ୍ୟମରେ ସେମାନେ ପରୀକ୍ଷା ଦେଲେ, ଆଫିଲିଏସନ୍ ଆଣିଥିଲେ ଗାନ୍ଧର୍ବ ମହାବିଦ୍ୟାଳୟରୁ, ଆଉ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟିରୁ ଆଣିଥିଲେ। ଆଉ ସେଥିରେ ଆମର ପିଲାମାନେ ମଧ୍ୟ ଏକ୍ଜାମ୍ ଦିଅନ୍ତି। ଆଉ ସେଇ ହିସାବରେ ଚାଲୁ, କିନ୍ତୁ ମୁଁ ନିଜକୁ ଭାବୁନି କେବେ ଗୁରୁ ବୋଲି।
ସାର୍, ଯୋଉ ଆପଣ ଯେତେବେଳେ ଟିଚିଂ କରୁଛନ୍ତି, ଗୋଟେ ପିଲା ପାଖରେ କ'ଣ ଏମିତି କ୍ୱାଲିଟି ଦେଖୁଛନ୍ତି ଯେ ଇଏ ସୁଇଟେବଲ୍ ଫର୍ ଲିସନିଂ?
ପ୍ରଥମେ ତାର ଧୈର୍ଯ୍ୟ ଅଛି କି ନାହିଁ, ସେ ମାନେ ଗୀତକୁ ପ୍ରଥମେ ଭଲ ପାଉଛି କି ନାହିଁ, ସେଇଟା ଆମେ ଦେଖୁଛୁ। ଦ୍ୱିତୀୟରେ ସେ ବସି ଠିକ୍ରେ ବସୁଛି କି ନାହିଁ। ଧୈର୍ଯ୍ୟ ଦରକାର ସଙ୍ଗୀତ ପାଇଁ, ପ୍ରଥମେ ଧୈର୍ଯ୍ୟ ଦରକାର, ଶୁଣିବା ପାଇଁ ଧୈର୍ଯ୍ୟ ଦରକାର, ଆଉ ତାପରେ ତାକୁ ସମ୍ମାନ ମଧ୍ୟ ଦେବା ଦରକାର। ସେ ଜିନିଷ କିଛି ଦେଖିକି ପ୍ରଥମେ ତାର ଭଏସ୍ କେତେ ଦୂର ସପୋର୍ଟ କରୁଛି, ପ୍ରଥମେ ଟିକେ କିଛି ଦିନ ବୋଲିବା ପାଇଁ କହୁ। ବେଳେବେଳେ ଜଣ ଜଣଙ୍କର ଗଳା ମଧ୍ୟ ଟିକେ ଖରାପ ଥାଏ, ଆମେ କେଉଁ ସ୍କେଲ୍ ଦେବା ତାକୁ ସେ ହିସାବ କରିବା ଭିତରେ ତାର ଗଳା ଯଦି ଖରାପ ଥିବ ଆମେ ସେଇଟା ଇଏ କରିବୁନି, ଗୋଟେ 4-5ଟା କ୍ଲାସ୍ ପରେ ତାକୁ ସ୍କେଲ୍ ନିର୍ଦ୍ଧାରଣ କରିକି କହିବୁ।
ହଁ ସାର୍, ସଙ୍ଗୀତର ଅର୍ଥ କ'ଣ ସାର୍ ଆକ୍ଚୁଆଲି?
ସଙ୍ଗୀତ ତ ସେଇଟା ଗାନ୍ଧର୍ବ ବିଦ୍ୟା, ଶାସ୍ତ୍ରୀୟ ସଙ୍ଗୀତ ଯେଉଁଟାକି ଗାନ୍ଧର୍ବ ବିଦ୍ୟା। ସେଠି ସେ ଟାଇମ୍ରେ ବ୍ରହ୍ମା ତାଳ ଦେଉଥିଲେ, ଶିବ ତାଣ୍ଡବ ନୃତ୍ୟ କରୁଥିଲେ, ବିଷ୍ଣୁ ମୃଦଙ୍ଗ ବଜାଉଥିଲେ। ତାର ଅଲଗା ଗୀତ ମଧ୍ୟ ଅଛି, ଯେଉଁଟାକି ତେଲୁଗୁ କର୍ଣ୍ଣାଟିକ କ୍ଲାସିକାଲରେ ସେ ଗୀତ ମୁଁ ଜାଣିଛି। ଆଉ ସେଇଟା ଇନ୍ଦ୍ରପ୍ରସ୍ଥରେ ବା ସ୍ୱର୍ଗାଲୋକରେ ହିଁ ଏସବୁ ହେଉଥିଲା। ବର୍ତ୍ତମାନ ତାହା ପଞ୍ଚମ ବେଦ ରୂପେ ମର୍ତ୍ତ୍ୟଲୋକକୁ ଆସିଛି। ଭରତ ମୁନିଙ୍କ ଦ୍ୱାରା ସେଇଟା ପ୍ରଚାର ପ୍ରସାର ହେଇଛି। ସେଇଟା ପୁଣି ଗୂଢ଼ ରହସ୍ୟ, ତାର ବହି ପଢ଼ାପଢ଼ି କଲେ ଆପଣ ସବୁ ଜାଣିପାରିବେ।
ସାର୍, ଏ ଯୋଉ ଆପଣ ଯୋଉ ଶିଖଉଛନ୍ତି, କୋଉ ଟାଇପର ସଙ୍ଗୀତ ଶିଖଉଛନ୍ତି ସାର୍ ଆପଣ ଆମର?
ମୁଁ ପ୍ରଥମେ ଯେତେବେଳେ ବୁଢ଼ା ବାପାଙ୍କ ପାଖରେ ଶିଖିଲି, ଆମର ଏରିଆ ତ ବିଚ୍ଛିନ୍ନାଞ୍ଚଳ ଯେହେତୁ ତେଲୁଗୁ ଅଧିକା ତେଲୁଗୁ, ତ କର୍ଣ୍ଣାଟିକି କ୍ଲାସିକାଲରେ ଶିଖିଲି। ଯେହେତୁ ମୁଁ ଓଡ଼ିଆ, ଆମ ଘର ପଢ଼ାପଢ଼ି ସବୁ ଓଡ଼ିଆ, ତ ବୁଢ଼ା ବାପାଙ୍କର କିଛି ଗୀତ ଏମିତି ରଚନା କରିଥିଲେ ଯେଉଁଟାକି ତେଲୁଗୁରେ ଥିଲା, ତାର ଡବିଂ ହେଇଥିଲା ଓଡ଼ିଆରେ। ଯେମିତି ନିନ୍ନି କୋରି ୟୁନାନୁ ତେଲୁଗୁରେ ଅଛି, ସେମିତି ଓଡ଼ିଆରେ ଦୀନା ହୀନା ହେଲେ କି ଶ୍ୟାମ, ଯେମିତି ସ୍ୱାମୀ ନିନ୍ନେ ଶ୍ରୀରାଗ ବର୍ଣ୍ଣ, ସେଥିରେ ଆମର ଓଡ଼ିଆରେ ଅଛି ଶ୍ୟାମ ବଂଶୀ ଯେବେ। ଏମିତି ସେ ତେଲୁଗୁ ଗୀତଟାକୁ ହିଁ ଓଡ଼ିଆରେ ଡବିଂ କରିକି ସ୍ୱର ସେମ୍ ରହେ, କେବଳ ସାହିତ୍ୟ ଯେଉଁଟାକି ଧାତୁ ମାତୁ କହିବା, ସ୍ୱରଟାକୁ ଧାତୁ, ସାହିତ୍ୟଟାକୁ ମାତୁ କହିବା, ଏମିତି ସ୍ୱର ସାହିତ୍ୟ ହିସାବରେ ମୁଁ ଶିଖିଛି। ଅବଶ୍ୟ ସେମିତି କିଛି ବିଶେଷ ଡେଭଲପ୍ କରିପାରିନି।
ସାର୍, ଯୋଉ ଯେତେବେଳେ ଆମେ ଗୋଟେ ପିଲାକୁ ଟ୍ରେନିଂ ଦେବା ଷ୍ଟାର୍ଟିଂରେ, ତ ସେତେବେଳେ ତା ପାଖରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ରହିବାକୁ ପଡ଼ିବ ସାର୍?
ନା, ପ୍ରଥମେ ତ ଶ୍ରୁତି ଜ୍ଞାନ ଦରକାର। ବିନା ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ହେଇପାରିବ, କିନ୍ତୁ ତାର ସ୍କେଲ୍ ଜାଣିବା ପାଇଁ ପ୍ରଥମେ ହାରମୋନିୟମଟି ଦରକାର। ଆଜିକାଲି ଗୋଟେ ହାରମୋନିୟମ କିଣିଲେ 20,000 ପଡ଼ିଯାଉଛି। ସେଥିପାଇଁ ଆମେ ସାଧାରଣତଃ କେସିଓ କିଣିକି ମଧ୍ୟ ଆମେ ଇଏ କରୁଛୁ।
ସାର୍, ଯୋଉ ପୂର୍ବରେ ଯୋଉ ହାରମୋନିୟମ ଥିଲା ଆଉ ଏବେର କେସିଓ, ଏ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଗୁଡ଼ାଏ ଡିଫରେନ୍ସ ଅଛି। ହାରମୋନିୟମରେ ନିଜର ଭଏସକୁ ଯେମିତି ଆମେ ସ୍ଲୋ ଫାଷ୍ଟ କରିପାରିବା, ମାନେ ଟିକେ ଟାଣିକି ଗାଇପାରିବା, ଟିକେ ଜବରଦସ୍ତି କରିକି ଗାଇପାରିବା, ସେ ଜିନିଷଟା ହାରମୋନିୟମରେ ହେଇପାରିବ। କିନ୍ତୁ କେସିଓରେ ଭଲ୍ୟୁମଟା ଡାଇରେକ୍ଟ ସେ ମାଇନସ୍ ହେଇଯିବ, ଡାଇରେକ୍ଟ ରେଜ୍ କରି ହେଇଯିବ। ହାରମୋନିୟମ ଭଳିଆ ଏତେ ମଧୁରତା ଆସିବନି କେସିଓରେ। କେସିଓଟା ମ୍ୟୁଜିକ୍ ପାଇଁ ଚଳିବ, କିଛି ଅସୁବିଧା ନାହିଁ। ଗୁଡ଼ାଏ ଜିନିଷ ଆଜିକାଲି ବାହାରିଲାଣି, ଗୁଡ଼ାଏ ମାନେ ବଡ଼ ବଡ଼ କେସିଓ ଲକ୍ଷ ଲକ୍ଷ ଟଙ୍କାର ଅଛି। କେସିଓ ତ ଗୋଟେ କମ୍ପାନୀର ନାଁ, ସିନ୍ଥେସାଇଜର କ'ଣ କହନ୍ତି। ଗୁଡ଼ାଏ ସିନ୍ଥେସାଇଜରରେ ଲକ୍ଷ ଲକ୍ଷ ଟଙ୍କାର ଅଛି ସେଥିରେ। ତାପରେ ସାଉଣ୍ଡ ଉପରେ ନିର୍ଭର। ବର୍ତ୍ତମାନ ହାରମୋନିୟମକୁ ଆମର ସେମିତି କିଛି ଇଲେକ୍ଟ୍ରିକାଲର କିଛି ଦରକାର ପଡ଼ିବନି, ଯେଉଁଟାକି ଆମର ସ୍ୱୟଂଚାଳିତ, ସେ ନିଜେ ତିଆରି କରିଦେଇପାରିବା ମଧ୍ୟ ସୁବିଧାରେ। ଯେମିତିକି ଆପଣଙ୍କର ଉଦାହରଣ ଦେଲେ, ଟାଇପ୍ ମେସିନ୍ ହେଲା ହାରମୋନିୟମ ସଦୃଶ, ଆଉ କମ୍ପ୍ୟୁଟରଟା ହେଲା କେସିଓ ବା ସିନ୍ଥେସାଇଜର।
ସାର୍, ଆମେ ଦେଖୁଥିଲୁ ଯେତେବେଳେ 1980 ଆଉ 2000 ମସିହା ଭିତରେ ଟିକେ ଚିନ୍ତା କରିବା, ସେତେବେଳେ ସାର୍ ତାବଲା, ଏମିତି ହାରମୋନିୟମ ଏଗୁଡ଼ା ସବୁ ଆମର ନ୍ୟାଚୁରାଲ ସବୁ ଇନଷ୍ଟ୍ରୁମେଣ୍ଟ ଥିଲା, କିନ୍ତୁ ଏବେ ଡିଜିଟାଲ ହେଇଯାଇଛି ସବୁ ଯାହା ଜିନିଷ। ଏ ଭିତରେ ଆପଣଙ୍କୁ କ'ଣ ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ିଛି ସାର୍?
ଡିଜିଟାଲରେ ସେମିତି କିଛି ଆପଣ ଲିମିଟେଡ଼ କେତେ ଜିନିଷ ଇଏ କରିପାରିବା, କିନ୍ତୁ ଯାହା ଓରିଜିନାଲ ହେଲା ହାରମୋନିୟମ, ତବଲା। ବିନା ହାରମୋନିୟମ ତବଲାରେ ସଙ୍ଗୀତ ସହଜବୋଧ ନୁହଁ। ଡିଜିଟାଲରେ ଆମେ ଜଣଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ, କିନ୍ତୁ ହାରମୋନିୟମ ତବଲା ନିଜେ ବାଦକ ନିଜେ ବଜାଇ ପାରିବ। କୌଣସି କରେଣ୍ଟ ଉପରେ ଆମେ ବା ଇନଭର୍ଟର ଉପରେ ଆମେ ନିର୍ଭର କରିବା କିଛି ଦରକାର ନାହିଁ। ଯାନ୍ତ୍ରିକ ତ୍ରୁଟି କିଛି ଦରକାର ନାହିଁ। ସେଇଟା ସ୍ୱୟଂଚାଳିତ, ନିଜେ ଆମେ ଚଲେଇଲେ ଏହା ଚାଲିଲା।
ସାର୍, ଆପଣଙ୍କର କଲେଜ ଟାଇମ୍ କେମିତି କରିଥିଲେ ସାର୍?
କଲେଜ ତ ମୁଁ ଶିକ୍ଷାଗତ ଯୋଗ୍ୟତା ମୋର ସେମିତି କିଛି ନାହିଁ। +2 ଜଷ୍ଟ ଜଏନ୍ କରିଥିଲି ସାଇନ୍ସରେ ଭରତପତି ମହାବିଦ୍ୟାଳୟରେ। 2 ମାସ ପଢ଼ିଥିଲି। କିଛି ପାରିବାରିକ ଦୃଷ୍ଟିରୁ ମୁଁ ପଢ଼ା ଛାଡ଼ିବାକୁ ବାଧ୍ୟ ହୋଇଥିଲି।
ସାର୍, ଆପଣଙ୍କୁ ଏବେ ସଙ୍ଗୀତ ଦୁନିଆ କେମିତି ଲାଗୁଛି ସାର୍, ଆଜିର ସ୍ଥିତି ଦେଖୁଛନ୍ତି?
ସଙ୍ଗୀତ ଦୁନିଆ, ସଙ୍ଗୀତ ଭିତରକୁ ଗଲେ କିଛି ନାହିଁ। ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଆଜିକାଲିର ଗୀତକୁ ଗଲେ ମୁଣ୍ଡ ଖରାପ କରିବା କଥା, କିନ୍ତୁ ଆମର ଏକାଗ୍ରତା, ଆମର ମେମୋରି ପାୱାର ବଢ଼ାଇବା ପାଇଁ ବା ମନରେ ଶାନ୍ତି ଆଣିବା ପାଇଁ ଆମକୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ କିଛି ଅସୁବିଧା ନାହିଁ। ସାଧନା କରିବେ, ବସିବେ ସେଠି, ଯେମିତି ଯୋଗ, ସଙ୍ଗୀତ ସାଧନା, ଯୋଗାଭ୍ୟାସ, ପାଠ ପଢ଼ା ଏମିତି। କିନ୍ତୁ ସଙ୍ଗୀତଟାକୁ ଆମେ ସାଧନା କରିବାକୁ ପଡ଼ିବ। କିନ୍ତୁ ମୁଁ କହୁଛି, କିନ୍ତୁ ମୁଁ ନିଜେ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ।
ସାର୍, ଏ ଯୋଉ ଆପଣ ଯୋଉ ଟିଚିଂ କରୁଛନ୍ତି, ଏବେ ବର୍ତ୍ତମାନ ଯୋଉ ଗୁରୁ ଭାବେ ପରିଚିତ ଅଛନ୍ତି, ଏମିତି କେତେଟା କ୍ଲାସେସରେ ଆପଣ ନେଇଛନ୍ତି ସାର୍? କେତେ ଷ୍ଟୁଡେଣ୍ଟ ଆପଣ ଦେଖିଥିବେ ସାର୍?
ଶୁଣନ୍ତୁ, ମୋର ତ ଇଚ୍ଛା ନଥିଲା ମୁଁ ଜଣେ ଗୁରୁ ହେବି ବୋଲିକି, ମୁଁ ଏମିତି କେବେ ଭାବିନଥିଲି। ମୋର ନିଜର ମନୋରଞ୍ଜନ ପାଇଁ ମୁଁ ଆମ ଘରର ଗୋଟେ ମାନେ ଯାହା ଅଛନ୍ତି, ନିଜ ଘରେ ଅଛି, ସେ ଜିନିଷଟାକୁ ଆମେ ଆୟତ୍ତ କରିବା, ଆମ ଘର ବିଦ୍ୟାଟାକୁ ଆମେ ରଖିବା, ଏଇଟା ଭାବିଥିଲି। କିନ୍ତୁ ସେଇଟା ପରେ ପରେ ପରବର୍ତ୍ତୀ ସମୟରେ ମୋତେ ଏ ଜାଗାକୁ ଆଣିଛି, ସେଇଟା ଭଗବାନଙ୍କର ଇଚ୍ଛା। ମୁଁ ସେ ଜାଗାରେ ନ ରହିଲେ ମଧ୍ୟ ପୁଣି ଟାଣି ହେଇକି ଏ ଜାଗାକୁ ଆସିଛି।
ହଁ, ଏ ଯୋଉ ସାର୍, କେତେଟା ଆପଣ କ୍ଲାସେସ୍ କରୁଥିବେ ସାର୍?
ମୁଁ ପ୍ରଥମେ ମୋର ମାନେ ପାରିଶ୍ରମିକ ଯେଉଁଟାକି ଆର୍ଥିକ ସ୍ୱଚ୍ଛଳତା ନଥିଲା, ସେଥିପାଇଁ କିଛି ମୋତେ କ୍ଲାସେସ୍ କରିବାକୁ ପଡ଼ିଲା। ପୁଣି କେତେ ସ୍କୁଲରେ ମୁଁ ଇଏ କରିବାକୁ ପଡ଼ିଥିଲି। ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର ତଣ୍ଡିପୁର, ସେଠି ପ୍ରାୟ 10-12 ବର୍ଷ ରହିଲି।
କ୍ଲାସେସ୍।
ଆମର ବାଳିକା ବିଦ୍ୟାଳୟ ଲୁକାସାହି ତୁମ୍ବା, ମଡ଼ର୍ଣ୍ଣ ଏଜୁକେସନାଲ କମ୍ପ୍ଲେକ୍ସ, ସେଇଠି ରହିଲି ପ୍ରାୟ 9 ବର୍ଷ। ତା ବାଦେ ଆମର ବ୍ଲାଇଣ୍ଡ ସ୍କୁଲ ବ୍ରହ୍ମପୁରରେ, ସେଇଠି ରହିଲି, ପ୍ରାୟ 4 ବର୍ଷ ରହିଲି। ତା ବାଦେ SAB ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମର ଗୁଡ଼ାଏ ସ୍କୁଲରେ ମୁଁ କରିଛି।
ସାର୍, ଆପଣ କେବେ ନିଜ ଗାଁ, ନିଜ ମାଟି ପାଇଁ ଏମିତି କେବେ କିଛି ପ୍ଲାନିଂ କରୁଛନ୍ତି ନା ନାଇଁ ସାର୍?
କରିଥିଲି, ଚେଷ୍ଟା କରିଥିଲି। ପାତ୍ରପୁର ମହେନ୍ଦ୍ର ତନୟା ସାଂସ୍କୃତିକ ପରିଷଦ, ସେଇଠି କ୍ଲାସ୍ କରୁଥିଲୁ। ଅଳ୍ପ କିଛି ପିଲା ଆସିଥିଲେ, 4-5 ପିଲାରୁ ଆଉ ବଢ଼ିଲେନି, ଯଦ୍ୱାରା ମୋତେ ମଧ୍ୟ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ସେଥିପାଇଁ ବାଧ୍ୟ ହେଇକି ବ୍ରହ୍ମପୁର ମୁଁ ଧରିବାକୁ ବାଧ୍ୟ ହେଲି।
ସେଠି ଗୁରୁଜୀଙ୍କର ଗୀତମ ଅନୁଷ୍ଠାନର ଗୋଟେ ଅଂଶ ମୋତେ ଗୁରୁଜୀ ଦେଇଛନ୍ତି, ସେ ଅନୁଷ୍ଠାନକୁ ମୁଁ ଚଳାଉଛି।
ହଁ ସାର୍, ଆପଣ ଏ ଯୋଉ ସଙ୍ଗୀତ ଦୁନିଆରେ ଯେବେଠୁ ପ୍ରବେଶ କଲେ, ଆପଣ କାହାକୁ ଆଇଡଲ ଗୁରୁ ବୋଲି ଭାବୁଛନ୍ତି ସାର୍?
ସର୍ବପ୍ରଥମେ ମୋର ବୁଢ଼ା ବାପା। ଆମ ପରିବାରରେ ତ ଶାସ୍ତ୍ରୀୟ ସଙ୍ଗୀତ ଅଛି। ଜଣେ କକା ଥିଲେ, ସେ ତାଙ୍କର ଦେହାନ୍ତ ହେଇଗଲା। ସେ ଭୁବନେଶ୍ୱର ପତି, ସେ ତବଲା ଇଏ କରନ୍ତି। ଆଉ ମୋର କକା ଜଣେ ଅଛନ୍ତି ହୃଷିକେଶ ପତି, ସେ ହାରମୋନିୟମ ଇଏ କରନ୍ତି। ସେମାନେ କୋରାପୁଟରେ ଟିଚର ପୋଷ୍ଟିଂରେ ଥିଲେ। ଆଉ ସବୁଠୁ ମୋର ପ୍ରଥମ ପ୍ରଦର୍ଶକ ପ୍ରଫୁଲ୍ଲ ଚନ୍ଦ୍ର ପତି, ଯିଏକି ମୁଁ ସେତେବେଳେ ହାରମୋନିୟମ ଶିଖିଲା ଟାଇମ୍ରେ ବୁଢ଼ା ବାପା ଯାହା ଦିଅନ୍ତି, ତା ବାଦ ବୁଢ଼ା ବାପାଙ୍କର ଅତି କମ୍ ଶିକ୍ଷାଦାନ କରିଛନ୍ତି, 4 ମାସ। 4 ମାସ ପରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ମୋର କକା ଯିଏ ପ୍ରଫୁଲ୍ଲ ଚନ୍ଦ୍ର ପତି, ସିଏ ମୋତେ ବହୁତ ତାଳ ଇଏରେ ବହୁତ ସହଯୋଗ କରିଛନ୍ତି। ତାଙ୍କର ଭଏସ୍ ଅବଶ୍ୟ ଠିକ୍ ନଥିଲା ଗାଇବା ପାଇଁ, ସେ ଠିକ୍ରେ ଗାଇପାରୁନଥିଲେ ବା ଇଏ ସ୍ୱର ସେମିତି ଭଲ ନଥିଲା, କିନ୍ତୁ ବିଚକ୍ଷଣ ଜ୍ଞାନ ଆଉ ଭଲ ଇଏ ପ୍ରେରଣା ଦେଇଛନ୍ତି ମୋତେ କହିଲେ ଚଳେ ମୋର କକା ହିଁ। ତାପରେ ମୋ ବୁଢ଼ା ବାପାଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ ଶ୍ରୀଯୁକ୍ତ ଗଙ୍ଗାଧର ରେଡ୍ଡି, ସେ ମଧ୍ୟ ତାଙ୍କ ଦେହତ୍ୟାଗ କରିସାରିଲେଣି। ଲାଲକାମ ଗାଁ ତାଙ୍କର ଗାଁ। ସିଏ ମଧ୍ୟ ବହୁତ ଜିନିଷ ମୋତେ ଇଏ ଶିଖେଇଛନ୍ତି।
ସାର୍, ଆପଣଙ୍କର ବର୍ତ୍ତମାନର ଯୋଉ ଗୁରୁ ଅଛନ୍ତି କିଏ ସାର୍? କାହାକୁ ଭାବୁଛନ୍ତି ଗୁରୁ?
ମୋର ବର୍ତ୍ତମାନ ଗୁରୁଜୀ ଅଛନ୍ତି ପି ରାମଚନ୍ଦ୍ରନ ସାର୍। ସେ ହିନ୍ଦୁସ୍ତାନୀ କ୍ଲାସିକାଲ, ଅବଶ୍ୟ ତେଲୁଗୁ ଲୋକ, କିନ୍ତୁ ସେ ତେଲୁଗୁରେ କେବେ ଗାଆନ୍ତିନି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ଛାଡ଼ିଦେଲେ ସେ ଆଉ କୌଣସି ସଙ୍ଗୀତକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆମେ କିନ୍ତୁ ଭଜନ ହେଲା ପିଲାଙ୍କୁ ଶିଖାଇ ଦେଉ, ଭଜନ, ତେଲୁଗୁ ଗୀତ ଶିଖାଇ ଦେଉ, ଏମିତି ଇଏ କରି। କିନ୍ତୁ ଗୁରୁଜୀଙ୍କର ସେମିତି ନୁହଁ, ସେ କେବଳ ଶାସ୍ତ୍ରୀୟ ସଙ୍ଗୀତ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ହିଁ ଶିଖାନ୍ତି। ବର୍ତ୍ତମାନ ତାଙ୍କର ବୟସ ମଧ୍ୟ 90 ବର୍ଷ ହେଲାଣି। ମଝିରେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ପ୍ରୋବ୍ଲେମ୍ ଥିଲା। ସେ ତାଙ୍କର କିଛି ଷ୍ଟୁଡେଣ୍ଟକୁ ମୋ ପାଖକୁ ଛାଡ଼ି ଦେଇଛନ୍ତି। ଗୋପୀନାଥ ନିଜେ କିଛି ଷ୍ଟୁଡେଣ୍ଟମାନଙ୍କୁ ଏ କର, ବର୍ତ୍ତମାନ ମୋ ସ୍ୱାସ୍ଥ୍ୟ ଭଲ ହେଲା ପରେ ମୁଁ କ୍ଲାସ୍ ଆରମ୍ଭ କରିବି ବୋଲି କହିଥିଲି।
ଓକେ ସାର୍, ଏଇ ଯୋଉ ସାଂସ୍କୃତିକ ସଙ୍ଗୀତର ଆମକୁ ବେନିଫିଟ୍ କ'ଣ ମିଳେ ବୋଲି ଭାବୁଛନ୍ତି ସାର୍?
ଶୁଣନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ଭଲ ମଜା ପ୍ରଶ୍ନଟି ପଚାରିଲେ। ଆମେ ଯେତେବେଳେ ଭଗବାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିବା, ଭଗବାନ ଟଙ୍କା ଆକାରରେ ଆମ ପାଖରେ କେବେ ହେଇକି ଥୋଇବେନି, କିନ୍ତୁ ଯେଉଁ ଜାଗାରେ ଆମକୁ ସାହାଯ୍ୟ କରିବେ, ସେଇଟା ପଇସା ଦେଇକି ମଧ୍ୟ ଆମେ ସେ ସାହାଯ୍ୟ ପାଇପାରିବା ନାହିଁ। ସେମିତି ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଏମିତି ଜିନିଷ, ମନର ଶାନ୍ତି। ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ ସେ ଶାନ୍ତି ଆସିପାରିବନି, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତରେ ସେତିକି ଶାନ୍ତି ଅଛି, ବୁଝିଲେ। ତାପରେ ଆମର କେତେ ଜଣ ଭାବୁଛନ୍ତି ସଙ୍ଗୀତ ଶିଖିଲେ ମାନସିକ ଏକାଗ୍ରତା ଆସିବ। ସତ କଥା, ଇଏ ନୁହଁ ଯେ ଆମେ ଅନ୍ୟ ଭଜନ ଗାଇଦେଲେ ସେ ଯେଉଁ ସେଗୁଡ଼ାଏ ଆସେନି। କେବଳ ଶାସ୍ତ୍ରୀୟ ସଙ୍ଗୀତକୁ ଆମେ ସାଧନା କଲେ ହିଁ ଆମର ମାନସିକ ଇଏ ବଢ଼ିଥାଏ, ମେମୋରି ପାୱାର ବଢ଼ିଥାଏ।
ଓକେ ସାର୍, ଆମର ଯେତେବେଳେ ଯୋଉ କରୋନା ମହାମାରୀ ଆସିଥିଲା, ଆପଣ ତ 2005 ମସିହାରୁ ଏ ଯୋଉ ଶିକ୍ଷାଦାନ କରୁଛନ୍ତି, ଯେତେବେଳେ ଯୋଉ କରୋନା ମହାମାରୀ ଆସିଲା ସାର୍, ସବୁଆଡ଼େ ଲକଡାଉନ ହେଇଗଲା।
2020 ମସିହା।
2020 ମସିହାରେ ତ ସେତେବେଳେ ଆପଣ କେମିତି ଟିଚିଂ କରୁଥିଲେ ସାର୍?
ସେ ଟାଇମ୍ରେ ଆମର ଅନୁଷ୍ଠାନ ତ ବ୍ରହ୍ମପୁରରେ ଥିଲା, ଅନୁଷ୍ଠାନ ବନ୍ଦ ହେଇଗଲା, ଅନୁଷ୍ଠାନ ତାଲା ପକେଇ ପଳେଇ ଆସିଥିଲୁ। ଘର ଭଡ଼ା ତ ଦେବାକୁ ପଡ଼ୁଥିଲା। ମୋର ଜଣେ ମାଧବ ସାହୁ ବୋଲିକି ଜଣେ ସାଙ୍ଗ ଅଛନ୍ତି, ସିଏ ମୋତେ କିଛି ସାହାଯ୍ୟ କରିଥିଲେ। ଆଉ ଜଣେ ଶତପଥୀ ସାର୍ ବୋଲିକି ଜଣେ ଅଛନ୍ତି, ଜେଇ ଜଣେ ସୁଶାନ୍ତ କୁମାର ଶତପଥୀ, ସିଏ ମଧ୍ୟ ମୋତେ କିଛି ସାହାଯ୍ୟ କରିଥିଲେ। ସେ ଟାଇମ୍ରେ ମୁଁ ଗାଁରୁ ଆଉ ବ୍ରହ୍ମପୁର ଯାଇପାରୁନଥିଲି, ଯେହେତୁ ତହସିଲଦାର ମଧ୍ୟ ଚେକ୍ କରୁଥିଲେ। ଆମର ଚଳିବାଟା, ଘର ଚଳିବାଟା ମଧ୍ୟ କଷ୍ଟ ହେଇଥିଲା। ଏ ଭିତରେ ମୁଁ ଇଲେକ୍ଟ୍ରିକାଲ ହାଉସ୍ ୱାରିଂ ମୋ ହାତରେ ମୋର ନିଜର ଇଏ ଥିଲା, ଆଉ ମୋର ତ କିଛି କାମ ନାହିଁ, ସେ ସମୟ ଦେଇପାରିଲି। ତା ଭିତରେ ବାହାର ଦେଶରେ ଯେଉଁଟା କାନାଡ଼ାର କେତେ ପିଲା, ଅବଶ୍ୟ ବ୍ରହ୍ମପୁର ତେଲୁଗୁ ପିଲା ହିଁ ଷ୍ଟୁଡେଣ୍ଟ ଜଣେ ସେଠିକି ଯାଇକି ଇଏ କଲେ, ସେ ଗୋଟେ 7-8ଟା ଷ୍ଟୁଡେଣ୍ଟଙ୍କୁ ଇଏ କରିଥିଲେ, କିନ୍ତୁ ସେମାନଙ୍କର ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦିଆଯାଉନଥିଲା। କିଛି ଫଣ୍ଡାମେଣ୍ଟାଲଟା ସେ କଲା ପରେ ତାଙ୍କୁ ଗୋଟେ ଫିଲ୍ମ ଗୀତର ଇଏ ଗୁଡ଼ାକୁ ନୋଟେସନ୍ କରିକି ମୁଁ ଦେଉଥିଲି, ଯଦ୍ୱାରା ସେମାନେ ଗୋଟେ ବର୍ଷେ ଶିଖିଲା ପରେ ସେମାନେ ଛାଡ଼ି ଦେଇଥିଲେ କେତେ। ଆସ୍ତେ ଆସ୍ତେ ବର୍ତ୍ତମାନ ଆଉ କ୍ଲାସ୍ ନାହିଁ, ଖାଲି ଲଣ୍ଡନର ଗୋଟେ କ୍ଲାସ୍ ଅଛି। ସେ ଝିଅଟା ଆମର ପାଖାପାଖି ଅଞ୍ଚଳରେ ଶିଖୁଥିଲା ମୋ ପାଖରେ, ଗୋଟେ 6 ମାସ ଶିଖିଲା ପରେ ସେ ଲଣ୍ଡନ ପଳେଇ ଯାଇଛି।
ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସ୍ କରୁଛି। ସେ ଭଜନ, ତାପରେ ଏମିତି ଶାସ୍ତ୍ରୀୟ ସଙ୍ଗୀତ ନୁହଁ, କିନ୍ତୁ ରାଗ ଆଧାରିତ ଭଜନ।
ଓକେ ସାର୍, ଅନଲାଇନ୍ କ୍ଲାସେସ୍ ଦ୍ୱାରା ଆମ ଯୋଉ ଷ୍ଟୁଡେଣ୍ଟ ମାନେ କେମିତି କ୍ୟାପଚର କରିପାରିବେ?
ଅନଲାଇନରେ ଯେମିତି ଏବେ ଆମେ ପାଖରେ ଅଛୁ, ଜଣେ ତାଳ ଠିକ୍ ହେଇପାରିଲାନି, ଆମେ ତାକୁ ଏମିତି ଛୁଇଁକି ହାତରେ ତାଳି ଦେଇକି ବା ଆମେ ଦେଖେଇକି ଆମେ କହିପାରୁଛୁ ତାଳିଟା, କିନ୍ତୁ ଅନଲାଇନରେ ତାହା ସମ୍ଭବ ନୁହଁ। କିଛି ନେଟୱାର୍କ ପ୍ରୋବ୍ଲେମ୍ ରହିଲେ ଶୁଣିବାଟା ମଧ୍ୟ କେତେ ଜିନିଷ ଅଛି ଆମର ଗା ଆଉ ଧା କହିଲା ଭିତରେ ସେମାନେ ଆମେ ଧା କହୁଥିବୁ, ସେ ବଜାଉଥିବେ ଗା, ଉଚ୍ଚାରଣଟା ଗା ଭଳିଆ ତାଙ୍କୁ ଶୁଣାଯାଉଥିବ।
ଠିକ୍ ସେ ହେଇପାରୁନି।
ଏଇଟା ଟିକେ ଅଡ଼ୁଆ ହେଉଛି ବେଳେବେଳେ।
ହେଲେ ସେ ପ୍ରୋବ୍ଲେମ୍ ହଉ ତ ସେଇଟା କେମିତି ସର୍ଟ ଆଉଟ୍ ହବ ସାର୍?
ଟିକେ କଷ୍ଟ କରିବାକୁ ପଡ଼ୁଥିଲା ବାରମ୍ବାର। ତାପରେ ନୋଟେସନରେ କ'ଣ ଅଛି ଦେଖେ ବୋଲିକି କହିବାକୁ ପଡ଼ିଲେ, ନୋଟେସନରେ ଯଦି ଧା ଅଛି ସେ ଧା ନିଶ୍ଚୟ ବଜେଇବ, କିନ୍ତୁ କହିଲେ ଆମର ଗା ଯେମିତି ଶୁଭାଯାଏ ଧା ମଧ୍ୟ ସେମିତି ଶୁଭାଯାଉଛି।
ସାର୍, ଆପଣ ଜାଣିଥିବେ ଆମର ଗଞ୍ଜାମର କଳା ସଂସ୍କୃତି ପୁରା ଭରପୁର ହେଇକି ଅଛି, କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତି ଆପଣ ଦେଖୁଛନ୍ତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି, ଆଉ କଳା ସଂସ୍କୃତି ପ୍ରତି ଲୋକଙ୍କର ଆଉ ମନୋଭାବ ଆସୁନି। ତ ଆପଣଙ୍କର ସେ ଉପରେ କ'ଣ ରହିବ ସାର୍, ଉପଦେଶ ରହିବ?
ପ୍ରକୃତ ଆପଣ ତ ସତ କଥାଟା କହିଲେ, କିନ୍ତୁ ଗୋଟେ କଥା ହେଉଛି ଯେଉଁ ସୋସିଆଲ ମିଡ଼ିଆରେ ଦେଖିକି ଏମିତି ଭଜନ ଏସବୁ ଆଗ୍ରହୀ ହେଇଯାଉଛନ୍ତି। ଭଜନ ଗାଅ, ମନା ନାହିଁ, ଭଜନ ଗାଇବା ପାଇଁ ଯଦି ନିଜର ଟ୍ୟାଲେଣ୍ଟ ଅଛି ଶୋ କରିପାର, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଯାହା ଆମର ଯେଉଁ ପୁରାତନ ରଚନା ବନମାଳୀ ଦାସଙ୍କର, ଗୋପାଳକୃଷ୍ଣଙ୍କର, ଏମିତି କାଳୀଚରଣ ପଟ୍ଟନାୟକଙ୍କର, ଏମିତି ଯେଉଁ କିଛି ରହିଛି ଜୟଦେବ ଅଷ୍ଟପଦୀ, ଏସବୁ ଜିନିଷ ଯାକ ଯେଉଁଟାକି ଆମର ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ। ଆମେ ତ ହିନ୍ଦୁସ୍ତାନୀ ଶିକ୍ଷା କରିବାଟା ଏ ଅଞ୍ଚଳକୁ ଅଡ଼ୁଆ, ଆମର ପାତ୍ରପୁର ଚିକିଟି ଅଞ୍ଚଳକୁ। ଏଥିପାଇଁ ବୋଲିକି ଯଦି ସରକାର କିଛି ପଦକ୍ଷେପ ନେବେ ବା ସ୍ଥାନୀୟ ବିଧାୟକ ଯଦି ସେମିତି କିଛି ଅଛି, କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ଯଦି କିଛି ପଦକ୍ଷେପ ନେବେ ପାତ୍ରପୁରରେ ଗୋଟେ ଆଉ ଚିକିଟି ପାଇଁ ଏମିତି ପାର୍ଟ ଟାଇମ୍ କଲା ଭଳିଆ ଗୋଟେ ସଙ୍ଗୀତ ଶିକ୍ଷକ, ଆଉ ତାକୁ ହେଲା ଭଳିଆ ରିଦମ୍, ଆଉ ଓଡ଼ିଶୀ ଡ୍ୟାନ୍ସ ପାଇଁ ଖାସ କରିକି ଝିଅ ପିଲାମାନେ ଯେଉଁ ଡ୍ୟାନ୍ସ କରିବେ, ଏ ତିନିଟା କାହିଁକି ଗୀତ, ବାଦ୍ୟ ଓ ନୃତ୍ୟ ଏ ତିନିଟାର ସମାବେଶକୁ ହିଁ ଆମେ ସଙ୍ଗୀତ କହିବା। ଏ ତିନିଟା ନଥିଲେ ଜଣକୁ ଜଣେ ଛାଡ଼ିକି ରହିପାରିବନି। ତ ଏ ତିନିଟା ଇଏରେ ଯଦି କିଛି ବ୍ୟବସ୍ଥା କରିପାରନ୍ତି, ସେଇଟା ତ ସବୁବେଳେ ସ୍କୁଲ ଟାଇପ୍ର ହେଇପାରିବନି, ସନ୍ଧ୍ୟା ଟାଇମ୍ରେ ଗୋଟେ 2 ଘଣ୍ଟା ପାର୍ଟ ଟାଇମ୍ ଭଳିଆ ଯଦି କିଛି ଶିକ୍ଷକଙ୍କୁ ଯଦି ଏଇଠି ଆପଏଣ୍ଟମେଣ୍ଟ ଦିଅନ୍ତି, ତାହେଲେ ଅନୁଷ୍ଠାନ ଚାଲିବ। ତାପରେ କିଛି ଇଏ ସେମାନେ ମଧ୍ୟ କିଛି ପାରିଶ୍ରମିକ ପାଇବେ, ପିଲା ଉପକୃତ ହେବେ।
ସାର୍, ଆମେ ତ ବହୁତ କଥା ଆଲୋଚନା କଲେ, କିନ୍ତୁ ସାର୍ ଏଇ ଯୋଉ ସାଂସ୍କୃତିକ ସଙ୍ଗୀତ ଶିଖିବା ପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ କି ସାର୍?
ବହୁତ ଭଲ କଥାଟି କହିଲେ। ଆଗ କାଳରେ ସେମିତି କିଛି ଯୋଗ୍ୟତାର କିଛି ଇଏ ନଥିଲା, କିନ୍ତୁ ବର୍ତ୍ତମାନ ତ ଅକ୍ଷର ଜ୍ଞାନ ନିହାତି ଦରକାର, ବୁଝିଲେ ନା? ଆଉ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ନା ବୟସର କିଛି ଇଏ ଦରକାର, ନା ଧର୍ମ, ନା ଭାଷା, ଏମିତି କିଛି କୌଣସି ଦରକାର ପଡ଼େ ନାହିଁ। କିନ୍ତୁ ବର୍ତ୍ତମାନ ଯୁଗରେ କିଛି ଅକ୍ଷର ଅଭ୍ୟାସ ଯଦି ଅଛି, ସେ ନୋଟେସନ୍ ଦେଖିକି ଏ କରିପାରିବ ବା ଶୁଣିକି ବୋଲିପାରିବ। ଯାହା ଏବେ ଯେଉଁମାନେ ବ୍ଲାଇଣ୍ଡ ପିଲାମାନେ ଅଛନ୍ତି, ସେମାନେ ତ କିଛି ଲେଖା ଲେଖି କରିକି ସେମାନେ ଶିଖିପାରିବେନି, ସେମାନେ ଶୁଣିକି ସେ କରୁଛନ୍ତି। ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ତ ଆମେ କହିପାରିବାନି, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ନିହାତି ଦରକାର ପଡ଼େ। ଶିକ୍ଷାଗତ ଯୋଗ୍ୟତା ଯେମିତି ହେଲେ ଦରକାର ପଡ଼ିବ। କିନ୍ତୁ ଯେଉଁମାନଙ୍କର ଏବେ କେତେ ଅଛନ୍ତି ବଡ଼ ବଡ଼ ଜ୍ଞାନୀ ଅଛନ୍ତି, ସେମାନେ ପାଠ ପଢ଼ି ନାହାନ୍ତି, କିନ୍ତୁ ଜ୍ଞାନୀ ମଧ୍ୟ ଅଛନ୍ତି।
ସାର୍, ଆଜିର ଦୁନିଆରେ ଏ ଯୋଉ ସାଂସ୍କୃତିକ ସଙ୍ଗୀତକୁ ନେଇକି ଜଣେ ଭାବିବ କ୍ୟାରିୟର କରିବା ପାଇଁ, ତ ସେ କ୍ୟାରିୟର କରିପାରିବ କି ସାର୍?
ନିଶ୍ଚୟ କରିପାରିବ। ଆଜିକାଲି ତ ବହୁତ ସୁବିଧା ଅଛି। ତାପରେ ଲୋକ ମଧ୍ୟ ଚାହୁଁଛନ୍ତି, ଇଣ୍ଡିଆନ୍ ଆଇଡଲ୍ ଟାଇପ୍ର ଏମିତି ପ୍ରୋଗ୍ରାମ୍ ଗୁଡ଼ାଏ ହେଉଛି ଟିଭି ମାଧ୍ୟମରେ, ଆପଣମାନେ ଦେଖୁଥିବେ। ନିଶ୍ଚୟ କରିପାରିବ। ସେଥିରେ ଏବେ ସେଣ୍ଟ୍ରାଲ ସ୍କୁଲ ବା OAV ଏମିତି ଜାଗାରେ ପୋଷ୍ଟିଂ ମଧ୍ୟ ବାହାରୁଛି, ମ୍ୟୁଜିକ୍ ଟିଚର ପୋଷ୍ଟିଂ। ମୋ ପୁଅ ଯେମିତି PG କଲା ତବଲାରେ, ତ ସେ ଯେକୌଣସି ଟିଚର ପାଇଁ, ସେ ମ୍ୟୁଜିକ୍ ଟିଚର ପାଇଁ ଆପ୍ଲାଏ କରିପାରିବ। ଆମର ସେମିତି କିଛି ଯୋଗ୍ୟତା ନାହିଁ, ଆମେ ଆପ୍ଲାଏ କରିବାର ବୟସ ମଧ୍ୟ ସରିଯାଇଛି। ନିଶ୍ଚୟ ଜଣେ ଚାହିଁଲେ ସଙ୍ଗୀତରେ ତିଷ୍ଠି ପାରିବ।
ଆପଣଙ୍କର ଏଇ ଯୋଉ ସଙ୍ଗୀତ ପ୍ରତି ଯୋଉ ରହିଛି ଭଲ ପାଇବା, ଆଗାମୀ ଦିନରେ ଏହାର ପ୍ଲାନିଂ କ'ଣ ରହିଛି ସାର୍?
ପ୍ଲାନିଂ ତ ମୋର ସେମିତି କିଛି ପ୍ଲାନିଂ ମାନେ କ'ଣ, ଯେତିକି ଷ୍ଟୁଡେଣ୍ଟ ଆମର ନାଁ ପ୍ରଚାର ପ୍ରସାର କିଏ କରିବ? ଆମେ ବୋଲେ ମଧ୍ୟ ସଙ୍ଗୀତର ପ୍ରଚାର ପ୍ରସାର ନୂଆ ପିଢ଼ି ହିଁ କରିପାରିବେ। ଯୁବପିଢ଼ି ବା ଛୋଟ ପିଲାକୁ ଭଲ ଭାବରେ ଶିଖିଲେ ସେମାନେ ହିଁ କରିପାରିବେ। ମୋର ଉଦ୍ଦେଶ୍ୟ ରହିଛି, ଯେଉଁଟାକି କହିଲି, ଗଭର୍ଣ୍ଣମେଣ୍ଟ ମଧ୍ୟ ତା ପାଇଁ କିଛି ପଦକ୍ଷେପ ନେଉ କହିଥିଲି ଆଗରୁ। ଆଉ ମୋର ମଧ୍ୟ ସେମିତି ରହିଛି, କିଛି ପିଲାଙ୍କୁ ମୁଁ ରେଡ଼ି କରିବି, ସେମାନେ ଯେମିତିକି ଶାସ୍ତ୍ରୀୟ ସଙ୍ଗୀତକୁ ସମ୍ମାନ ଦେବେ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ଗାଉଛନ୍ତି ଗୁରୁ, ସେ ଟାଇପ୍ର ପ୍ରୋଗ୍ରାମ୍ କିଛି ହେବ ଆମ ଅଞ୍ଚଳରେ। ସେଗୁଡ଼ାକ ଦେଖିବାକୁ ଗଲେ ଆମ ଅଞ୍ଚଳଟା ଟିକେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଦୁର୍ବଳତା ବହୁତ ଇଏ ହେଇଛି। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ଅଛି। ମୁଁ ଚାହୁଁଛି ସେମାନେ ପିଲାମାନଙ୍କୁ କିଛି ରେଡ଼ି କରିବି ବୋଲି ଭାବୁଛି।
ହଁ ସାର୍, ଆପଣ ଏଇ ଯେଉଁ ଶିକ୍ଷାଗତ ସାଂସ୍କୃତିକ ଶିକ୍ଷା ଭିତରେ ଆପଣଙ୍କ ସବୁଠୁ ଅଧିକ କେବେ ଖୁସି ଅନୁଭବ କରିଥିଲେ ସାର୍?
ଖୁସି ତ ଶାସ୍ତ୍ରୀୟ ସଙ୍ଗୀତରେ ଆମେ ସବୁବେଳେ ଖୁସି, ସଦା ଆନନ୍ଦୀ, ସର୍ବଦା ଖୁସିରେ ରହୁଛୁ। ଆଉ କେତେବେଳେ ବା ଦୁଃଖ ପଳେଇ ଆସିଲେ ମଧ୍ୟ ଆମେ ଏଇଟାକୁ ଧରିଦେଲେ ଆମେ ଖୁସି ଅନୁଭବ କରୁଛୁ।
ଓକେ ସାର୍, ଗୋଟେ ନୂତନ ଛାତ୍ରକୁ ଆପଣ ଶିକ୍ଷାଗତ ଦେବା ପାଇଁ କୁହାଯିବ ସାର୍, ତ କ'ଣ ତାର ମୋଟିଭ ରହିବ ସାର୍? କେମିତି ତାକୁ ପ୍ରଥମରୁ ସେ ଗୋଟେ ସଙ୍ଗୀତ ପ୍ରତି ମନୋଭାବ ଆଣିବ ସାର୍?
ଆଚ୍ଛା, ଏଇଟା ଗୋଟେ ଭଲ ପ୍ରଶ୍ନ। ପ୍ରଥମେ ତ ଏକାଗ୍ରତା ଦରକାର। ଦ୍ୱିତୀୟରେ ମୋର ମଧ୍ୟ ଟିକେ ପିଲାବେଳର କଥା ମୁଁ ଟିକେ ଗୋଟେ 2 ମିନିଟ୍ ସମୟ ନେଉଛି। ମୋର କକା ଜଣେ ଥିଲେ, ଛୋଟ କକା ଲୋକନାଥ ପତି। ତାଙ୍କର ଶାସ୍ତ୍ରୀୟ ସଙ୍ଗୀତ ସେତେ ଜଣା ନଥିଲା, କିନ୍ତୁ ତାଙ୍କୁ ଯେତେବେଳେ ମୁଁ କହିଲି, କକା ମୋତେ କ୍ୟାସେଟ୍, ତ ସେତେବେଳେ ରିଲ୍ ବାଲା କ୍ୟାସେଟ୍ ଥିଲା, ସେ ତିରୁପତି ଯାଇଥିଲେ, ସେ କ୍ୟାସେଟ୍ ଗୋଟେ 500 ଟଙ୍କାର ନେଇକି ପଳେଇ ଆସିଲେ। ଦେଖିଲା ବେଳକୁ ୟେସୁଦାସଙ୍କର କ୍ୟାସେଟ୍ ବାଜୁଛି, କେବଳ ସରଗମ ଅଛି। ମୁଁ କହିଲି, ଦାଦା, ଏ ସବୁ ତାମିଲ ଅଛି ଏଥିରେ, ତୋର ସେସବୁରେ କ'ଣ ଦରକାର, ତୁ ସ୍ୱରଟା ଶୁଣେ। ମୋତେ ଉତ୍ସାହିତ ସେଇଟା ଆହୁରି କରିଥିଲା। ସେମିତି ତାପରେ ଏମିତି କେତେ ଜିନିଷ ଅଛି ଯେଉଁଟାକି ପିଲାମାନଙ୍କୁ ସେ ଦିଗକୁ ନେବା, ପିଲା ଗୋଟେ କେମିତି ସ୍ଥାୟୀ ହେଇକି ରହିବ। ପ୍ରଥମେ ତ ଆମେ ଗୋଟେ ଛୋଟ ଷ୍ଟୋରି ଗୋଟେ ଅଛି। ଗୋଟେ ମା ବାପା ସନ୍ଧ୍ୟା ଭ୍ରମଣରେ ବାହାରିଥିଲେ, ନିଜର ଛୋଟ ଛୁଆଟି ଥିଲା, ତାକୁ ଧରିକି ବାହାରିଥିଲେ। ତ ଯିବା ସମୟରେ ତାଙ୍କ କାନରେ ସଙ୍ଗୀତର ଆବାଜ ପଡ଼ିଲା। ତ ଯାଇକି ଦେଖିଲେ କିଛି ଗୁରୁଜୀ କିଛି ପିଲାଙ୍କୁ, ଜଣେ ଗୁରୁଜୀ କିଛି ପିଲାଙ୍କୁ ଶିକ୍ଷାଦାନ କରୁଥିଲେ। ତ ତାଙ୍କର ଶିକ୍ଷାଦାନ ବିରତି ସମୟରେ ଏ ପଚାରିଲେ, ଆମ ପିଲାଟାକୁ ମଧ୍ୟ ଆମେ କିଛି ସଙ୍ଗୀତ ଶିଖେଇବା ପାଇଁ ଚାହୁଁଛୁ ଆଉ ଆମେ ଜଏନ୍ କରିବାକୁ ଚାହୁଁଛୁ। ଗୁରୁଜୀ କହିଲେ, ଠିକ୍ ଅଛି, ଆପଣ ଜଏନ୍ କରିଦିଅନ୍ତୁ। ତ ତାର ଯେମିତି ଯାହା ନିୟମ ଥିଲା ସେମିତି ଜଏନ୍ କରିକି ଏମାନେ ଗଲେ। ପ୍ରତି ସପ୍ତାହରେ 2ଟା କ୍ଲାସ୍ ଥାଏ। ସେ ପିଲାକୁ ଆଣିକି ଏମାନେ ଛାଡ଼ି ଦିଅନ୍ତି, ପୁଣି ଯେତେବେଳେ କ୍ଲାସ୍ ସରିଯାଏ ସେ ଟାଇମ୍ରେ ଆସିକି ସେମାନେ ନେଇକି ଯାଆନ୍ତି। ଏମିତି କିଛି ଦିନ ଗଲା ପରେ ଯେତେବେଳେ ମନ୍ଥ ଏଣ୍ଡିଂ, ମାସ ଶେଷ ହେଲା, ସେ ଆସିଲେ, ଆଜ୍ଞା, ପିଲା ତ ଘରକୁ ଏଠିକି ଆସିକି ଯାହା ଶିଖୁଛି ଆମେ ଜାଣିପାରୁନୁ, କାହିଁ ଘରେ ତ ସାରେଗାମା କିଛି ପଦଟି ମଧ୍ୟ କହୁନି। ଏ ଭିତରେ ସେ ପିଲାକୁ କ'ଣ କରୁଥିଲେ, ପିଲା ଯାଇକି ବୁଲଚାଲ କରୁଥିଲା, ସେ ଗୋଟେ ରୁମ୍ର ପରିଧି ଭିତରେ ତ ରହୁଥିଲେ। ସେ ଏଇଟା ସେଇଟା ଟଣାଟଣି କଲା ଭିତରେ ଗୁରୁଜୀ ଟିକେ ଏମିତି ଦେଖନ୍ତି ଡାକିକି ଚାହିଁକି, ଗୀତ ତ ଶିଖଉଥିବେ, ଆଉ କିଛି କହି ତ ପାରିବେନି, କିନ୍ତୁ ଚାହାଣୀରେ ଯେଉଁ ଚାହିଁଲେ ସେ ପିଲା ଆସିକି ପୁଣି ଚୁପଚାପ ବସିକି ରହେ। ଏମିତି ଆସ୍ତେ ଆସ୍ତେ ତାର ବସିବାର ସ୍ଥିରତାଟା ପଳେଇ ଆସିଲା, ସେ ବସିପାରିଲା। ତ ଯେତେବେଳେ ମା ବାପା ଆସିଲେ, ମନ୍ଥଲି ତାର ଯାହା ହେଇଥିଲା ସେ ଇଏ କଲେ। ଗୁରୁଜୀ ପ୍ରଥମେ କଲେ, ଆପଣଙ୍କର ପିଲା ଏଥର ଶିଖିବାରେ କୌଣସି ବାଧା ହେବନି, କାହିଁକି ସେ ଆରାମରେ ଘଣ୍ଟା ଘଣ୍ଟା ଧରିକି ବସିପାରୁଛି ଆଉ ମନ ସ୍ଥିର କରିକି ଶୁଣୁଛି। ଯଦି ଶୁଣୁଛି ବୋଲେ ପୁରା ଲାଇନ୍ ମନେ ନ ରହିଲେ ମଧ୍ୟ ତାର କିଛି ଅଂଶ ମନେ ଥିବ। ଆଉ ପିଲା ବର୍ତ୍ତମାନ ଶିଖିବା ପାଇଁ ପୁରା ରେଡ଼ି ହେଲାଣି, ଏଣିକି ଶିଖିବ। ସେମାନେ ଯଥା ବୁଝିଗଲେ, ପିଲା ମଧ୍ୟ ଉନ୍ନତି କଲା, ପରବର୍ତ୍ତୀ ସମୟରେ ଉନ୍ନତି କଲା। ପିଲାକୁ ପ୍ରଥମେ ପିଲାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ମା ବାପାଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିବାକୁ ହେଲେ ପିଲାକୁ ଧୈର୍ଯ୍ୟ ଦରକାର, ମା ବାପା ମଧ୍ୟ ଧୈର୍ଯ୍ୟ ଧରିବା ଦରକାର।
ସାର୍, ଏବେ ମୁଁ ଦେଖୁଥିଲି କିଛି ଷ୍ଟୁଡେଣ୍ଟ ମାନଙ୍କୁ ହଉ କି ଆପଣଙ୍କ ଏଇ ଷ୍ଟୁଡେଣ୍ଟ ମୁଁ ଦେଖିଥିଲି କି ଆପଣଙ୍କ କାଠୁ ଶିକ୍ଷାଦାନ କରୁଛନ୍ତି, ତ ସେମାନେ କହୁଛନ୍ତି କି କାନ ପାଖକୁ ନେଇକି ଗୁରୁଙ୍କ ନାଁ ନେଉଛନ୍ତି। ତ ଏଇଟା କ'ଣ ସାର୍? କାନ ପାଖକୁ ନେଇକି ଗୁରୁଙ୍କ ନାଁ ନେବାର କ'ଣ ଅର୍ଥ ସାର୍?
ଯେଉଁ ଧୃଷ୍ଟତା ସେଟା ଆମେ ଯେଉଁ ଇଏ କରୁଛୁ, ଆକ୍ଚୁଆଲି ଗୁରୁଜୀଙ୍କର ନାଁ ବାରମ୍ବାର ନେବା କଥା ନୁହଁ, ବୁଝିଲେ ନା? ସେଥିପାଇଁ ଆମେ ସେଇଟା ଆମେ ପ୍ରଥମେ ଆମେ ଜଣେଇ ଦେଉଛୁ ଯେ ଆମେ ଧୃଷ୍ଟତା କରୁଛୁ, ଆଉ ସେତିକି ଆମର ଇଏ ନାହିଁ।
ସାର୍, ସମୟ ତ ବହୁତ ଅତିବାହିତ ହେଲାଣି। ଏ ଯେଉଁ ସାଂସ୍କୃତିକ ସଙ୍ଗୀତ ଉପରେ ଆଜିର ଯୁବପିଢ଼ିକି ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ସାର୍?
ବର୍ତ୍ତମାନ ତ ଯୁଗ ବହୁତ ଚେଞ୍ଜ ହେଇଯାଇଛି।
ଡିଜିଟାଲ।
ତଥାପି ଡିଜିଟାଲରେ ଚାଲିଛି, ବହୁତ ସୁବିଧା ଅଛି। କିନ୍ତୁ ଆମେ କ୍ୟାସେଟ୍ରେ ଯାହା କିଛି କରୁଥିଲୁ, ବହୁତ ସମୟ ଅଭାବ, ତଥାପି ମୁଁ କହି ରଖେ, ସେତେବେଳେ ଆମେ ମାନେ ଟେପ୍ ରେକର୍ଡ଼ର ଏସବୁ ଶୁଣି, ବର୍ତ୍ତମାନ ତ ଯାହା ଚାହିଁବା ଆମେ ଇଏ ମୋବାଇଲରେ ଅନଲାଇନରେ ବାହାର କରିପାରିବା ନେଟ୍ରେ। ଯୁବପିଢ଼ି ପାଇଁ କିଛି ଅସୁବିଧା ନାହିଁ, ଶିଖିବି ଯଦି ତାର ମନୋବଳ ଯଦି ସେ ଇଏ କରିବ, ସେ ଭଲ ଗୁରୁଙ୍କ ପାଖରୁ ଇଏ କରି ମାନେ ଜିନିଷ ସଂଗ୍ରହ କରିକି ଶିଖିପାରିବ। ଆଉ ମୁଁ ଯୁବପିଢ଼ିକି ଏଇଟା ଉଦ୍ବୋଧନ ଦେଉଛି, ସେମାନେ ନିଜର ସମୟକୁ ଖରାପ ଦିଗରେ ନ ନେଉଣୁ, କିଛି ଆଧ୍ୟାତ୍ମିକ ଚିନ୍ତାଧାରାରେ ନେଇକି ଶାସ୍ତ୍ରୀୟ ସଙ୍ଗୀତ ଡେଭଲପ୍ କରନ୍ତୁ। ଆହୁରି କିଛି ନୂଆ ରାଗ, ବର୍ତ୍ତମାନ ପୂର୍ବ କାଳରେ ଯେଉଁମାନେ ନୂଆ ନୂଆ ରାଗ ବାହାର କରୁଥିଲେ, ସେମିତି ବର୍ତ୍ତମାନ ସେଇଟା ଲୋକଲୋଚନକୁ ଆସୁନି, ପୁରା ବନ୍ଦ ହେଇଯାଉଛି। ସେମିତି କିଛି ବାହାରନ୍ତୁ। ଅବଶ୍ୟ ବାହାର ଦେଶରେ ଅଛି, କିନ୍ତୁ ଆମର ଗଞ୍ଜାମ ଭିତରେ ଖାସ କରିକି ଏମିତି କେହି ନାହାନ୍ତି। ଏମିତି ଯୁବପିଢ଼ିକି ଏହା ହିଁ ମୋର ଅନୁରୋଧ, ସେମାନେ ଖରାପ ରାସ୍ତାକୁ ନ ଯାଉଣୁ, ଭଲ ରାସ୍ତାକୁ ନେଇକି ଶାସ୍ତ୍ରୀୟ ସଙ୍ଗୀତକୁ ଯେମିତି ଆଉ ଟିକେ ଉନ୍ନତ ଧରଣର କରିପାରିବେ। ଯେମିତି ଆମର ଗୋଟି ପୁଅ ଥିଲା, ବର୍ତ୍ତମାନ ଓଡ଼ିଶୀ ରୂପାନ୍ତରିତ ହେଲା, ସେମିତି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ମଧ୍ୟ ସେମାନେ ଯେମିତି ଲୋକଲୋଚନକୁ ଆଣିବେ। ଆମେ ଏଇଠି ପ୍ରୋଗ୍ରାମ କରୁ କରୁ ଆମେ ଆରମ୍ଭ କରିଦେଉଛୁ ଭଜନରୁ, କିନ୍ତୁ କେଉଁଠି ପ୍ରୋଗ୍ରାମ ହେଲା ମାନେ ଓଡ଼ିଶୀ ନୃତ୍ୟଟାକୁ ପ୍ରାଧାନ୍ୟତା ଦେଉଛନ୍ତି। ସେମିତି କେଉଁଠି ଭଜନ କାର୍ଯ୍ୟକ୍ରମ ହେଲେ ପ୍ରଥମେ ପୁରାତନ ରଚନାରୁ ବନମାଳୀ ଦାସଙ୍କର ବା ଗୋପାଳକୃଷ୍ଣଙ୍କର ଏମିତି କିଛି ଇଏ ଜୟଦେବଙ୍କର ଏ ଜିନିଷ ଗୁଡ଼ିକୁ ପ୍ରଥମେ ଆରମ୍ଭ କରିକି ତାପରେ ଭଜନ ଆରମ୍ଭ କରନ୍ତୁ।
ହଁ, ଓକେ ସାର୍, ଆମର ଯେଉଁ ଛୋଟିଆ ବ୍ରଡ଼କାଷ୍ଟ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗିଥିଲା ସାର୍?
ଆଉ ଡିଜିଟାଲ ଓଡ଼ିଶା ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅଛନ୍ତି, ବହୁତ ଭଲ ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଏମିତି ପଲ୍ଲୀ ବଙ୍ଗାଳରେ ଯେଉଁ କଳାକାର ବା ବୁଦ୍ଧିଜୀବୀ ବିଭିନ୍ନ ଲୋକଙ୍କୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ଯାହା କିଛି ମାନେ ଲୁଚି ଲୁକାୟିତ ଭାବରେ ଥିଲା ସେଇଟାକୁ ଆପଣ ଗୋଟେ ସାମ୍ନାକୁ ଆଣୁଛନ୍ତି, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଡିଜିଟାଲ ଓଡ଼ିଶାକୁ।
Thank you sir, ନମସ୍କାର।
ନମସ୍କାର।